ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତ ବୟସ୍କ ଥିଲେ। ପୁଣି ସଦାପ୍ରଭୁ ଅବ୍ରାହମକୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ଦେଖ, ଏଠି ଦେଖୁଅଛୁ, ସବୁ ବିଷୟ ମାନେ ଜୀବନରେ ଶାନ୍ତି, ଆନନ୍ଦ, ଖୁସି, ଧନ ସମ୍ପତ୍ତି, ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ ପାଇଥିଲେ। ଆଜି କଣ ଆମ ଜୀବନରେ, ପରିବାରରେ ଏ ପ୍ରକାର ଆଶୀର୍ବାଦ ପାଇଅଛୁ କି ନା ଆଜି ଆମେ ଦୁଃଖ କଷ୍ଟରେ ଆମେ ଆଜି ଗତି କରୁଅଛୁ? ଯଦି ଆମେ ଦୁଃଖ କଷ୍ଟ, ପରୀକ୍ଷାରେ, ରୋଗରେ, ଅଭାବରେ, ଅଶାନ୍ତି ଯଦି ଗତି କରୁଅଛୁ, ଆମେ ଅବ୍ରାହମଙ୍କ ସଦୃଶ ହେବାର ଆମମାନଙ୍କର ଜୀବନରେ, ପରିବାରରେ ଆବଶ୍ୟକ। କାରଣ ଅବ୍ରାହମ ପ୍ରଭୁଙ୍କୁ ଭୟ କରୁଥିଲେ, ତାଙ୍କରି ବାକ୍ୟ ଅନୁସାରେ ଚାଲୁଥିଲେ, ସେ ଅନେକ ଆଶୀର୍ବାଦ ପାଇଛନ୍ତି। ଆଉ ଏଇଠି ବି ବାକ୍ୟରେ ଆମେ ଦେଖୁଅଛୁ କି ସଦାପ୍ରଭୁ ଅବ୍ରାହମକୁ ସବୁ ବିଷୟରେ ଆଶୀର୍ବାଦ କରିଅଛନ୍ତି ବୋଲି। ଆମେ 2ରେ ଦେଖିବା, ଏଣୁ ସେ ଆପଣା ଗୃହର ସର୍ବ କାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ମୁଁ ସ୍ୱର୍ଗ ମର୍ତ୍ତ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହ ଅର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। କିଣାନ ଦେଶରେ କୌଣସି କନ୍ୟା ତାଙ୍କୁ ବିବାହ ପାଇଁ ସମ୍ବନ୍ଧ କରିବ ନାହିଁ କିମ୍ବା ଦେବ ନାହିଁ କିମ୍ବା ଆଣିବ ନାହିଁ ବୋଲିକି ଗୋଟେ ପିତାଙ୍କର ଆଜ୍ଞା। ହାଲେଲୁୟା। ଆଜି ବି ନିଜର ପୁଅ ଝିଅମାନଙ୍କ ପାଇଁ ମାତା ପିତା ମାନେ କଣ ଆଶୀର୍ବାଦ ଭଲ ଭାବରେ ଜାଣିଅଛନ୍ତି, ସତ କି ନା ନାହିଁ? ଆଜି ବି ନିଜର ମାତା ପିତା ମାନେ ନିଜର ପୁଅକୁ ଝିଅକୁ କୋଉଠାରୁ ବିବାହ କରି ଆଣିଲେ, କୋ ବୋହୂକୁ କୋ ଝିଅକୁ ଆଣିଲେ ଆମ ପରିବାର ପାଇଁ ଆଶୀର୍ବାଦ, ମୋ ପୁଅ ଝିଅଙ୍କ ପାଇଁ ଆଶୀର୍ବାଦ, ମାତା ପିତା ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଆଜିକାଲି ଯୁଗରେ ନିଜର ପୁଅ ଝିଅମାନେ ନିଜର ମାତା ପିତାଙ୍କର କଥାକୁ ଅବାଧ୍ୟ କରୁଛନ୍ତି ଆଉ ସେମାନେ ନିଜର ବୁଦ୍ଧି ଜ୍ଞାନରେ ନିଜର ରାସ୍ତାରେ ଚାଲି ଆଜି ଅନେକ ବି ଏ ପ୍ରକାର ଅନେକ ଦୁଃଖ ଭୋଗ ସହ୍ୟ କରିକି ଚାଲୁଅଛନ୍ତି। ଏଠି ଆମେ ଦେଖୁଅଛୁ, ତାଙ୍କରି ବୃଦ୍ଧ ଦାସକୁ କହୁଅଛନ୍ତି, ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭକୁ ଆଜ୍ଞା ଦେଉଅଛି କି କିଣାନ ଦେଶରେ ମୋ ପୁତ୍ରଙ୍କ ପାଇଁ କୌଣସି କନ୍ୟା ନେଇକି ଆସିବ ନାହିଁ। ଏଇଟା ଗୋଟେ ଯଥାର୍ଥ ଆଜ୍ଞା, କାରଣ ମୋ ପୁଅ ପାଇଁ କୋଉଠାରୁ ବୋହୂ ଆଣିଲେ ଉତ୍ତମ ରହିବ, ଅବ୍ରାହମ ସେ ପ୍ରକାର ଜାଣିଥିଲେ ଆଉ ସେ କହୁଅଛନ୍ତି, କାରଣ ଅବ୍ରାହମଙ୍କ ସଙ୍ଗେ ସଙ୍ଗେ ସଦାପ୍ରଭୁ ଅଛନ୍ତି, ସେ ସବୁ କିଛି ତାଙ୍କୁ ଜଣାଉଅଛନ୍ତି। ହାଲେଲୁୟା। ଆମ ଜୀବନରେ ବି ମାତା ପିତା ଯେତେବେଳେ କିଛି ବିଷୟ କହିବେ, ମାତା ପିତାଙ୍କର କଥାକୁ ମାନ୍ୟ କରିବା ଯେତେବେଳେ ଆମ ପାଇଁ ଆଶୀର୍ବାଦ। ଯେଉଁମାନେ ମାତା ପିତାଙ୍କର କଥାକୁ ମାନ୍ୟ କରିବେ, ଆଦର କରିବେ, ମା ବାପାଙ୍କୁ ପ୍ରେମ କରିବେ, ତାଙ୍କରି କଥା ଅନୁସାରେ ଚାଲିବେ, ସଦାପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ଜୀବନରେ ଭରିଦେବେ। ହାଲେଲୁୟା। କାରଣ ଯୀଶୁଙ୍କ ପରେ ଏଇ ପୃଥିବୀରେ ମାନବ ଜାତିରେ ଆମର ମାତା ପିତା ସେକେଣ୍ଡ ପ୍ରଭୁ। ହାଲେଲୁୟା। ତ ମାତା ପିତାଙ୍କର କଥାକୁ ମାନ୍ୟ କରିବା, ତାଙ୍କରି ପ୍ରତ୍ୟେକ ବାକ୍ୟ ପାଳନ କରି ଚାଲିବା ଗୋଟେ ପୁଅ ଝିଅଙ୍କର କର୍ତ୍ତବ୍ୟ ଏବଂ ଆବଶ୍ୟକ। କଣ ଆଜି ଆମେ ଏଇ ପ୍ରକାର ଚାଲୁଅଛୁ କି? ଆଜି ଅନେକ ଯୁବା ଯୁବତୀ, ମାତା ପିତା ମାନେ, ପୁଅ ଝିଅମାନେ ଯେମିତି ଗୋଟେ ମଣିଷ ହେବେ, ଗୋଟେ ଭଲ ସ୍କୁଲ କଲେଜରେ ପାଠ ପଢି ଆମ ପରି ଦିନ ରାତ୍ରି ଯେମିତିକି ପରିଶ୍ରମ ନ କରିବେ, କୁଲି ଯେ ପ୍ରକାର ନ କରିବେ, ମିସ୍ତ୍ରୀ କାମ ନ କରିବେ, ଅନ୍ୟ କାମ ନ କରିବେ, ଆମର ପରି ପରିସ୍ଥିତି ମୋ ପୁଅ ଝିଅମାନଙ୍କର ନ ଆସୁ ବୋଲିକି ମଣିଷ କରିବା ପାଇଁ ନିଜର ମାତା ପିତା ପୁଅ ଝିଅମାନଙ୍କୁ ଅନେକ ଦୁଃଖ ସହ କରିବି ପାଠ ପଢିବା ପାଇଁ ଟଙ୍କା ଖର୍ଚ୍ଚ କଲେ, ଆଜି ପୁଅ ଝିଅମାନେ ସ୍କୁଲ କଲେଜର ବାହାନାରେ ଯାଇ ଅନେକ ଆଜି ଭୁଲ ରାସ୍ତାରେ ଯାଉଅଛନ୍ତି। ଅନେକ ପିଲାମାନେ ଆଜି ମାତା ପିତାଙ୍କୁ ଦୁଃଖ ଦଉଅଛନ୍ତି। ଅନେକ ପିଲାମାନେ ଆଜି ମା ବାପାଙ୍କର କଥାକୁ ମାନ୍ୟ କରୁନାହାନ୍ତି। ଅନେକ ପିଲାମାନେ ଆଜି ଏଇ ପ୍ରକାର ଦୁଷ୍ଟତାରେ ଗତି କରୁଅଛନ୍ତି। ଏଠି ଆମେ ଦେଖୁଅଛୁ, ନିଜର ପିତା ଅବ୍ରାହମ ଇସାକଙ୍କ ପାଇଁ କଣ ଭଲ ବିଷୟ ସେ ନିଜର ବୃଦ୍ଧ ଦାସଙ୍କୁ ଡାକିକି ସବୁ ଗୋଟେ ପରେ ଗୋଟେ କହୁଅଛନ୍ତି। ଆଉ ଯଦି ଆମେ ଦେଖିବା ତଳକୁ, ଯେତେବେଳେ ଅବ୍ରାହମ କହିବେ ତାଙ୍କରି ଦାସଙ୍କୁ, କିଣାନ ଦେଶରେ କୌଣସି କନ୍ୟା ଆଣିବ ନାହିଁ ମୋ ପୁତ୍ରଙ୍କ ପାଇଁ, ଯେତେବେଳେ ସେ ଆଜ୍ଞା ଦେବେ, ଇସାକ ଶୁଣିବେ ଆଉ ସେ ନିଜେ ବି ପ୍ରାର୍ଥନା କରିବେ କି ସଦାପ୍ରଭୁ, ମୋ ପାଇଁ କଣ ଆପଣ ରଖିଛ ମୋ ଜୀବନରେ, ଆପଣ ଯାହା ରଖିଛ ସେଇ ପତ୍ନୀ ହିଁ ମୋ ପାଇଁ ଦିଅ ବୋଲି ସେ ବି ଇସାକ ପ୍ରାର୍ଥନା କରିବେ। ହାଲେଲୁୟା। ଆମେ ଟିକେ ତଳକୁ ଦେଖିବା କି ଉତ୍ତମ ରୂପେ କେମିତି ଏଠି ଲେଖାଯାଇଅଛି। 3 ଦେଖିବା, ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାକ ନିମନ୍ତେ ଆଣିବ। ଯୋଉ ଦେଶରେ ସେ ରହୁଥିଲେ ତାଙ୍କରି ଲୋକମାନଙ୍କ ସହିତ ସେଇ ଦେଶକୁ ଯାଇ ମୋ ପୁତ୍ରଙ୍କ ପାଇଁ ଗୋଟେ ବିବାହ ପାଇଁ ଗୋଟେ ଉତ୍ତମ ସମ୍ବନ୍ଧ ଗୋଟେ କରିବେ, ଉତ୍ତମ କନ୍ୟା ଗୋଟେ ନେଇ ଆସିବେ ବୋଲିକି ଆଦେଶ ଦେଉଅଛନ୍ତି। କେତେ ଉତ୍ତମ ବିଷୟ। ହାଲେଲୁୟା। ତାଙ୍କ ପୁତ୍ରଙ୍କ ପାଇଁ କେତେ ଉତ୍ତମ ବିଷୟ ଗୁଡାକ ଅବ୍ରାହମ ଚିନ୍ତା କରୁଛନ୍ତି। ଆଜି ବି ଅନେକ ପରିବାରରେ ମାତା ପିତା ଉତ୍ତମ ବିଷୟ ଗୁଡାକ ଚିନ୍ତା କରିବେ ନିଜର ପୁଅ ଝିଅଙ୍କ ପାଇଁ, କାରଣ ପୁଅ ଝିଅ ସଦା ସର୍ବଦା ସୁଖରେ ରହନ୍ତୁ, ଆନନ୍ଦରେ ରୁହନ୍ତୁ, ଏହା ମାତା ପିତା ସେମାନେ ଚାହାନ୍ତି। ଯଦି ଆମେ ତାଙ୍କରି କଥାକୁ ମାନ୍ୟ କରିବା, ଚାଲିବା, ନିଶ୍ଚୟ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ଆଶୀର୍ବାଦ କରିବେ, ଆମର ପରିଶ୍ରମକୁ ଆଶୀର୍ବାଦ କରିବେ, ଆମର ଆତ୍ମିକତାକୁ ଆଶୀର୍ବାଦ କରିବେ, ଆମର ପରିବାରକୁ, ଆମର ଜୀବନକୁ ସେ ଆଶୀର୍ବାଦ କରିବେ। ଆମେ ତଳକୁ ଦେଖିବା 4, ମାତ୍ର ତୁମ୍ଭେ ଆମ ଦେଶୀୟ ଜ୍ଞାତି ମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାକ ନିମନ୍ତେ କନ୍ୟା ଆଣିବ। ସେତେବେଳେ ସେଇ ଦାସ ତାଙ୍କୁ କହିଲା, ଯେବେ କୌଣସି କନ୍ୟା ମୋ ସହିତ ଏ ଦେଶକୁ ଆସିବା ପାଇଁ ସମ୍ମତା ନହିବ, ତେବେ ଯେଉଁ ଦେଶରୁ ତୁମ୍ଭେ ଆସିଅଛ ସେଇ ଦେଶକୁ କି ତୁମ୍ଭ ପୁତ୍ରକୁ ନେଇଯିବେ? ଦେଖ, ସେ ପଚାରୁଛନ୍ତି, ଯେତେବେଳେ ଆପଣଙ୍କର କଥା ଅନୁସାରେ ମୁଁ କରିବି ଆଉ ସେ ଝିଅ ଯେତେବେଳେ ନ ଆସିବ, ତାହେଲେ ମୁଁ କଣ କରିବି? ତୁମର ପୁତ୍ରକୁ ମୁଁ ସେ ଦେଶକୁ ନେଇକି ଯିବି କି ବୋଲିକି ଆଜ୍ଞା ଦିଅ ବୋଲିକି ତାଙ୍କର ଦାସ ଅବ୍ରାହମକୁ କହୁଛନ୍ତି। କେତେ ସୁନ୍ଦର ଆଜ୍ଞା। ହାଲେଲୁୟା। ତାଙ୍କରି ଅଧୀନରେ କାର୍ଯ୍ୟ ଦାୟିତ୍ୱ କରୁଥିବା ଦାସ, ଅବ୍ରାହମଙ୍କର ଦାସ ପଚାରୁଅଛନ୍ତି। ଆଜି ଅନେକ ଲୋକମାନେ ଏ ପ୍ରକାର ଦାୟିତ୍ୱ ଯେତେବେଳେ କରିବେ, ପ୍ରଭୁ ସେମାନଙ୍କର ଜୀବନରେ ବି ଆଶୀର୍ବାଦ କରିବେ। ସାରାଙ୍କର ଦାୟିତ୍ୱ, ଅବ୍ରାହମଙ୍କର ଦାୟିତ୍ୱ, ଇସାକଙ୍କର ଦାୟିତ୍ୱ କରୁଅଛନ୍ତି ଏଇ ବୃଦ୍ଧ ଦାସ। ଆମେ ତଳକୁ ଦେଖିବା। ତହିଁରେ ଅବ୍ରାହମ କହିଲେ, ସାବଧାନ, ମୋ ପୁତ୍ରକୁ କେବେ ସେଠାକୁ ନେଇଯିବ ନାହିଁ, ଯେହେତୁ ଯେଉଁ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ମତେ ପୈତୃକ ଗୃହ ଓ ଜନ୍ମ ଦେଶ ମଧ୍ୟରୁ ଆଣିଅଛନ୍ତି ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏଇ ଦେଶ ଦେବା ବୋଲି ଶପଥ କରିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ, ତହିଁରେ ତୁମ୍ଭେ ମୋ ପୁତ୍ର ବିବାହ ନିମନ୍ତେ ସେଇଠାରୁ ଗୋଟିଏ କନ୍ୟା ଆଣିବ। ହାଲେଲୁୟା। କେତେ ସୁନ୍ଦର ବିଷୟ, କାରଣ ଯୀଶୁ ଯାହା ତାଙ୍କୁ ଶପଥ କରିଛନ୍ତି, ଏ ଦେଶରେ ଗୋଟେ ବାଳି ସଦୃଶ, ଗୋଟେ ଗଳି ସଦୃଶ, ଗୋଟେ ମାନେ ଏମିତି ଗୋଟେ ବଂଶ ଦେବା ପାଇଁ ଯାଉଅଛି କି ଆପଣ ଗୋଟେ ଆଦି ପିତା ହେବେ ବୋଲି ଯାହା ତାଙ୍କେ ବାଗଦାନ କରିଛନ୍ତି, ସେଇଟାକୁ ସେ ମନେ ପକାଉଛନ୍ତି, ସେଇଟାକୁ ସେ ସ୍ମରଣ କରୁଅଛନ୍ତି। କିଏ? ଅବ୍ରାହମ ସ୍ମରଣ କରୁଅଛନ୍ତି, ଏଇ ଦେଶରେ ମୁଁ ଆପଣଙ୍କୁ ଆଶୀର୍ବାଦ କରିବି, ଆପଣଙ୍କର ବଂଶକୁ ବହୁ ବଂଶ ରୂପେ ମୁଁ ଆଶୀର୍ବାଦ କରିବା ପାଇଁ ଏଇ ଦେଶକୁ ଯାହା ମୁଁ ରଖିଅଛି, ସେ ସବୁ କିଛି ସ୍ମରଣ କରିକି ତାଙ୍କରି ଦାସଙ୍କୁ କହୁଅଛନ୍ତି। ଆମେ ଦେଖିବା ତଳକୁ ଆଉ ସେ କଣ କହୁଅଛନ୍ତି। ତହିଁରେ ସେଇ ଦାସ ଆପଣା ପ୍ରଭୁ ଅବ୍ରାହମଙ୍କର ଜଙ୍ଘରେ ହସ୍ତ ଦେଇ ସେହି ବିଷୟରେ ଶପଥ କଲା। ଅନନ୍ତର ସେହି ଦାସ ଆପଣା ପ୍ରଭୁର ଓଟମାନଙ୍କ ମଧ୍ୟରୁ 10ଟା ଓଟ ଓ ଆପଣା ପ୍ରଭୁର ସର୍ବ ପ୍ରକାର ଉତ୍ତମ ଦ୍ରବ୍ୟ ହସ୍ତରେ ଘେନି ପ୍ରସ୍ଥାନ କରି ଅରାମୀୟ ଦେଶର ନାହର ନଗରକୁ ଯାତ୍ରା କଲା। ଅନନ୍ତର ସନ୍ଧ୍ୟା ବେଳେ ଯେଉଁ ସମୟରେ କନ୍ୟାଗଣ ଜଳ କାଢିବାକୁ ଆସନ୍ତି, ସେହି ସମୟରେ ସେ ନଗର ବାହାରେ କୂପ ନିକଟରେ ଓଟମାନଙ୍କୁ ଆଣ୍ଠେଇ ବସାଇଲା। ପୁଣି ଏହି ପ୍ରାର୍ଥନା କଲା, ହେ ମୋହର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର ଆଉ ମୋ ପ୍ରଭୁ ଅବ୍ରାହମଙ୍କ ପ୍ରତି ଦୟା କର। ଦେଖ, ମୁଁ ଏହି କୂପ ନିକଟରେ ଛିଡା ହେଉଅଛି ଆଉ ନଗରବାସୀ ମାନଙ୍କ କନ୍ୟାଗଣ ଜଳ ନେବା ପାଇଁ ଆସୁଅଛନ୍ତି। ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା କଳସ ନୁଆଇ ମତେ ଜଳପାନ କରାଅ। ଏହି କଥା କହିଲେ ସେ ଯେବେ କହିବ, ପାନ କର, ମୁଁ ତୁମ୍ଭର ଓଟମାନଙ୍କୁ ହିଁ ପାନ କରାଇବି, ତେବେ ସେ ତୁମ୍ଭ ଦାସ ଇସାକ ନିମନ୍ତେ ତୁମ୍ଭର ନିରୂପିତା କନ୍ୟା ହେଉ। ତହିଁରେ ତୁମ୍ଭେ ମୋ ପ୍ରଭୁଙ୍କ ପ୍ରତି ଅନୁଗ୍ରହ କରି ଅଛ, ଏହା ମୁଁ ଜାଣିବି। ହାଲେଲୁୟା। ଦେଖ, ସେ କି ପ୍ରକାର ଦାସ ପ୍ରାର୍ଥନା କରୁଛନ୍ତି। ଆଜି ବି ଯେତେବେଳେ ନିଜର ପୁଅ ଝିଅଙ୍କୁ ଆମେ ବିବାହ ପାଇଁ କିଛି ସମ୍ବନ୍ଧ ଦେଖିବା ପାଇଁ ଯିବା, ଯେଉଁମାନଙ୍କୁ ଆମେ କିଛି ସାହାଯ୍ୟ ମାଗିବା, ଚାଲନ୍ତୁ ଆମେ ନିଜର ପୁଅ ଝିଅଙ୍କର ସମ୍ବନ୍ଧ ପାଇଁ ଆଉ ଅମକ ସ୍ଥାନକୁ ଯିବା, ଅମକ ଗ୍ରାମକୁ ଯିବା, ସେଇ ସମୟରେ ଯୋଉ ଲୋକଙ୍କୁ ଆମେ କହୁଛୁ, ସେମାନେ ବି ଏଇ ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ। ହାଲେଲୁୟା। ଆଜି ଏ ପ୍ରକାର ପ୍ରାର୍ଥନା କରୁଛୁ। ଦାସ ଦେଖ, ତାଙ୍କୁ ଦିଆଯାଇଥିବା ଭାର ଦାୟିତ୍ୱ କେତେ ଉତ୍ତମ ରୂପେ ସେ ବହନ କରୁଛନ୍ତି। ଯଦି ତାଙ୍କ ସ୍ଥାନରେ ଅଲଗା ଲୋକ, ଯଦି କେହି କାମ କରିବା ଲୋକ ହୁଅନ୍ତା, ତାର ସମ୍ପତ୍ତି ଧରିକି ସେ ଲୁଚିକି ପଳେଇଥାନ୍ତ। କିନ୍ତୁ ଦେଖନ୍ତୁ, ଅବ୍ରାହମ କହିବା ଅନୁସାରେ ସେ କିଛି ମାଗିକି ତାଙ୍କ ସମ୍ପତ୍ତିରୁ ଘେନିକି ଯାଉଛନ୍ତି। ଆଉ ସେ କଣ କହୁଛନ୍ତି ସଦାପ୍ରଭୁଙ୍କୁ? ଯେତେବେଳେ ମୁଁ ଓଟମାନଙ୍କୁ ପାଣି ପିଆଇବା ପାଇଁ କେହି ବି ଏ ଗାଁରୁ ଯୋଉ ଝିଅମାନେ ଏବେ ଆସୁଛନ୍ତି ପାଣି ମାନେ ପୁରେଇବା ପାଇଁ, ଆଉ ସେମାନେ ଦୟାରେ ଯଦି ମୋର ଓଟମାନଙ୍କୁ ପାଣି ପୁରେଇକି ଯେତେବେଳେ ଦେବେ, ସେ ହିଁ ତୁମର ଦାସଙ୍କର ବୋହୂ ହେବେ ବୋଲିକି ମୁଇଁ ବିଶ୍ୱାସ କରିବି ବୋଲି। ହାଲେଲୁୟା। କେତେ ସୁନ୍ଦର ବାକ୍ୟ, କେତେ ସୁନ୍ଦର ଉତ୍ତମ ପ୍ରାର୍ଥନା ସେ କରୁଅଛନ୍ତି। ଯେତେବେଳେ ଅବ୍ରାହମଙ୍କ ପୁତ୍ର ଇସାକଙ୍କୁ ମୁଁ ଜାଣିବି ଯେ ଯୋଉ ଝିଅ ଏଠୁକୁ ଆସିବ, ଏ କୂପରୁ ପାଣି ବାହାର କରିକି ଓଟମାନଙ୍କୁ ପିଆଇବ, ମୁଁ ଜାଣିବି ଯେ ଏ ହିଁ ତୁମର ଦାସଙ୍କର ଗୋଟେ ବୋହୂ ବୋଲି। ହାଲେଲୁୟା। ସେ କି ପ୍ରକାର ପ୍ରାର୍ଥନା କରୁଛନ୍ତି। ଆଉ ଥରେ ଆମେ ଏଇ ପଦକୁ ପ୍ରାର୍ଥନା କରିବା। କେତେ ସୁନ୍ଦର ରୂପେ ଏଇଠି ଲେଖାଯାଇଅଛି। ପୁଣି।